ନମସ୍କାର, ଆପଣ ଦେଖୁଛନ୍ତି ପ୍ରାଇମ୍ ଡିବେଟ୍, ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, I am what I am, so take me as I am. No one can escape from their individuality. Look for the rainbow in every cloud. Section 377 is arbitrary. କହିବାକୁ ଗଲେ ବ୍ୟକ୍ତିତ୍ୱକୁ ବଦଳା ଯାଇପାରିବ ନାହିଁ, ମୋତେ ମୋ ଭାବରେ ଗ୍ରହଣ କର। କଳା ବାଦଲ ଭିତରେ ଇନ୍ଦ୍ରଧନୁ ଖୋଜ। ଧାରା 377 ମନମୁଖୀ ଅଟେ। এই କଥା ଆଜି ଯେତେବେଳେ ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏ ରାୟ ଯେତେବେଳେ ଶୁଣାଇଲେ, ସୁପ୍ରିମକୋର୍ଟଙ୍କ ପକ୍ଷରୁ ଯେତେବେଳେ ଏଭଳିଆ ଆସିଲା ରାୟ, ତାକୁ ଆସିଲା ପରେ 157 ବର୍ଷର ଆଇନରେ ଆସିବ ପରିବର୍ତ୍ତନ। ଏହାକୁ ନେଇ ବିଭିନ୍ନ ପ୍ରକାର ପର୍ଯ୍ୟାଲୋଚନା, ଆଲୋଚନା, ଚର୍ଚ୍ଚା ସବୁକିଛି ଆରମ୍ଭ ହୋଇଛି ଏବଂ ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ତେବେ ଏହାକୁ ନେଇ ହିଁ ଆଜିର ପ୍ରାଇମ୍ ଡିବେଟ୍ ରହିଛି, ସମଲିଙ୍ଗିକୁ ସବୁଜ ସଂକେତ। ତେବେ ନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଓକିଲ ଅଛନ୍ତି ମଧୁମାଧବ ଜେନା ଏବଂ ଆଉ କିଛି ସମୟ ପରେ ଆମ ସହିତ ଯୋଗଦେବେ ବାବା ସୀତାରାମ ଏବଂ ମୀରା ପରିଡ଼ା ଯୋଗଦେବେ ଆବାହକ ସଖା। ତେବେ ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ ରହିବ, 2009ରେ ଯେଉଁ କଥା ଦିଲ୍ଲୀ ହାଇକୋର୍ଟ କହିଥିଲେ ଏହାକୁ ଅପରାଧ ନୁହେଁ ବୋଲି କହିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯଦି ଦେଖିବା 2013ରେ ପୁଣି ଥରେ ସୁପ୍ରିମକୋର୍ଟ ଏହା ଅପରାଧ ବୋଲି କହିଲେ। ତେବେ ଆଜି ସୁପ୍ରିମକୋର୍ଟ ବିସ୍ତୃତ ଭାବରେ କ'ଣ କହିଛନ୍ତି, ଦର୍ଶକଙ୍କୁ ସରଳ ଭାଷାରେ ଟିକେ ବୁଝେଇବେ?
ଆମର 2009ରେ ଦିଲ୍ଲୀ ହାଇକୋର୍ଟ ଯେଉଁଟା ଆପଣ କହୁଛନ୍ତି, ଦିଲ୍ଲୀ ହାଇକୋର୍ଟ ଯେଉଁ ରାୟ ଦେଇଥିଲେ, ନାଗରିକମାନଙ୍କର ମୌଳିକ ଅଧିକାର କ୍ଷୁଣ୍ଣ କରୁଛି 300, ସେ ଅନୁସାରେ 377 ଦଫାଟାକୁ ରଦ୍ଦ କରିଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ 2013ରେ ସୁପ୍ରିମକୋର୍ଟ ମଧ୍ୟ ଏଇଟାକୁ ଯେଉଁ ରାୟଟାକୁ ଖାରଜ କରିଦେଇଥିଲେ ଏବଂ ପୁରୁଣା ପୂର୍ବ ରାୟ ରହିଲା। ତା ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଅନୁଷ୍ଠାନ ଏବଂ ବିଭିନ୍ନ ଇଣ୍ଡିଭିଜୁଆଲ ମାନଙ୍କ ତରଫରୁ ସୁପ୍ରିମକୋର୍ଟରେ ବିଭିନ୍ନ ପ୍ରକାର ମାମଲା ରୁଜୁ କରାଯାଇଥିଲା ଏବଂ ସେଗୁଡ଼ିକ ଦୀର୍ଘ ସମୟ ଶୁଣାଣି ପରେ ଆଜି ଐତିହାସିକ ଏବଂ
ଯୁଗାନ୍ତକାରୀ।
ଯୁଗାନ୍ତକାରୀ ଏବଂ ଯୁଗୋପଯୋଗୀ ରାୟ ମାନ୍ୟବର ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନେତୃତ୍ୱରେ ଯେଉଁ ଦେଇଛନ୍ତି, ସେଥିରେ ମଧ୍ୟ ଇନ୍ଦୁ ମାଲହୋତ୍ରା, ଜଷ୍ଟିସ୍ ଇନ୍ଦୁ ମାଲହୋତ୍ରା ଜଣେ ମହିଳା ବିଚାରପତି ଥିଲେ, ତାଙ୍କର ରାୟ ସ୍ପଷ୍ଟ ଭାବରେ ଆସୁଛି, law is for the society. କାହିଁକି ନା IPC ତିଆରି ହେଇଥିଲା, ଆପଣ କହିସାରିଛନ୍ତି, 4/10/1860 ମସିହାରେ ବ୍ରିଟିଶ ଶାସନ ଯେତେବେଳେ ଥିଲା, ରାଜୁତି ଥିଲା, ସେଇ ସମୟରେ ହେଇଥିଲା, ଯେଉଁ ସମୟରେ କି ପୁଅମାନେ କମ୍ ଥିଲେ ଏବଂ ଝିଅମାନଙ୍କର ଭାଗ ଅଧିକା ଥିଲା। ସେସବୁ ବହୁତ ପାରିପାର୍ଶ୍ୱିକ ଜିନିଷଟାକୁ ଚିନ୍ତା କରିକି ଏବେ ପୁଅମାନଙ୍କ ସଂଖ୍ୟା ଅଧିକା ହେଇଗଲାଣି, ଝିଅମାନଙ୍କ ସଂଖ୍ୟା କମିଯାଇଛି। ତାପରେ ଆଉ ଗୋଟେ ଜିନିଷ ତା ଦେହରେ କ୍ଲିଅର ମୁଁ କରିଦେବାକୁ ଚାହୁଁଛି, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ମଝିରେ ୟା ଭିତରେ କିଛି ବର୍ଷ ତଳେ ଏ ଯେଉଁ ଆମର ତୃତୀୟ ଲିଙ୍ଗ ଯାହାକୁ ଆମେ କହୁଛେ, ସେମାନଙ୍କୁ ମାନ୍ୟତା ଦେଇଥିଲେ, ଯେଉଁଟାକି ମଧ୍ୟ ସେତେବେଳେ ଆମେ ତାକୁ ଭାରି ସମସ୍ତ ସବୁ ବର୍ଗର ଲୋକମାନେ ଏବଂ ସବୁ ତରଫରୁ ସ୍ୱାଗତ କରାଯାଇଥିଲା।
ସ୍ୱାଗତ କରାଯାଇଥିଲା। ଠିକ ଅଛି, ଆମେ ଟିକେ 377 ଆଡ଼କୁ ଯିବା। ଶ୍ରୀଯୁକ୍ତ ଜେନା, ଯାହା କୁହାଯାଉଛି ଯେ କେହି କୌଣସି ମହିଳା କିମ୍ବା ପୁରୁଷ କି ପଶୁପକ୍ଷୀଙ୍କ ସହିତ ଅପ୍ରାକୃତିକ ଯୌନ ସମ୍ପର୍କ ରଖନ୍ତି ତାହେଲେ ତାହା ଅପରାଧ। ଏବେ ସମଲିଙ୍ଗୀ ସମ୍ପର୍କ ଅପରାଧ ନୁହେଁ, କିନ୍ତୁ ପଶୁପକ୍ଷୀଙ୍କ ସହିତ ଅପରାଧ। ଏଇ ଜିନିଷଟା କ'ଣ? ଏଇ ଜିନିଷଟା ଟିକେ ଦର୍ଶକଙ୍କୁ କହିବେ।
ମୁଁ କରିଦେଉଛି। 377 ଧାରାଟା ହେଲା whoever voluntarily has carnal intercourse against the order of nature, ମାନେ ଅପ୍ରାକୃତିକ ଯୌନ ସମ୍ପର୍କ ଯେଉଁଟା କହୁଛନ୍ତି, ଆମର ନ୍ୟାଚୁରାଲ ଯେଉଁ ସମ୍ପର୍କ ସ୍ତ୍ରୀମାନଙ୍କ ସାଙ୍ଗରେ ସ୍ୱାମୀର ରହିବ ଏବଂ ପୁରୁଷର ସ୍ତ୍ରୀ ସମ୍ପର୍କ, ସେଇଟା ହେଉଛି ନ୍ୟାଚୁରାଲ ପ୍ରକ୍ରିୟା। ସେଗୁଡ଼ିକ ଏଗେନଷ୍ଟରେ ଯେଉଁଟା ଅଲଗା ପ୍ରକାର ସେକ୍ସ ଯେଉଁମାନେ କରୁଥିବେ, ପୁରୁଷ ହଉ ସ୍ତ୍ରୀ ସହିତ ହଉ କିମ୍ବା ପଶୁ ପକ୍ଷୀମାନଙ୍କ ସହିତ ହଉ, ସେତେ କ୍ଲିଅର କରିଦେଇଛି, ତାଙ୍କୁ ଆଜୀବନ କାରାଦଣ୍ଡ କିମ୍ବା 10 ବର୍ଷ ଜେଲ ଏବଂ ଜୋରିମାନା ଉଭୟ ରହୁଥିଲା।
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଆସି ଉପସ୍ଥିତ ଅଛନ୍ତି ମୀରା ପରିଡ଼ା, ଆବାହକ ସଖା ଏବଂ ବାବା ସୀତାରାମ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ମୀରା ମ୍ୟାଡାମ, ପ୍ରଥମେ ତ ଆପଣଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି ଏବଂ ସୁପ୍ରିମକୋର୍ଟ ଆଉ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଧାରା 377କୁ ଭେଦଭାବ ପାଇଁ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଥିଲା, ଅନେକ ଦିନର ସଂଘର୍ଷ ଥିଲା ଏବଂ ବର୍ତ୍ତମାନ ଏମିତିଆ ଗୋଟେ କଥା ଆସିବା, ରାୟ ଆସିବା, କେମିତିଆ ଦେଖୁଛନ୍ତି?
ନିଶ୍ଚିତ ରୂପରେ ମୁଁ ତ ଏଇଟା କହିବି କି ଦେଶ ସ୍ୱାଧୀନ ହେବା ପରେ 80 ବର୍ଷ ପରେ ଆମେମାନେ ସ୍ୱାଧୀନ ଭାରତରେ ବି ପରାଧୀନ ହିସାବରେ ଥିଲୁ। ଆଜି ଆମକୁ ସ୍ୱାଧୀନତାର ପୂର୍ଣ୍ଣ ସ୍ୱାଦ ଆମେମାନେ ଚାଖିଛୁ। ଏଇଟା ଗୋଟେ ନୈତିକତାର ବିଜୟ, ଏଇଟା ଗୋଟେ ବହୁତ ବଡ଼ ମାନବବାଦର ବିଜୟ। କାହିଁକିନା ଏଠି ସିଙ୍ଗଲ ପର୍ସନର ଇସ୍ୟୁ ନଥିଲା। ଏଇଟାକୁ ଆମେମାନେ ଆଇସବର୍ଗ କମ୍ୟୁନିଟି ବୋଲି କହୁଥିଲୁ। Due to stigma and discrimination ଗୋଟେ ଲାର୍ଜର ଗ୍ରୁପ୍ ସେମାନଙ୍କର ସେକ୍ସୁଆଲ ଓରିଏଣ୍ଟେସନ୍ ଲାଗି, ସେମାନଙ୍କର ଯୌନଗତ ପରିଚୟ ଲାଗି ସମାଜରେ ଭେଦଭାବର ଶିକାର ହେଉଥିଲେ। ୟେସ୍, ସମ ପର୍ସନ ଅଲୱେଜ୍ ଟାଇମ୍ କହି ଆସିଛନ୍ତି ନ୍ୟାଚୁରାଲ ଆଉ ଅନ୍ୟାଚୁରାଲ କଥା। ମୁଁ ଗୋଟିଏ କଥା ଏଇଠି କହିବି କି ମୁଁ ଜନ୍ମ ହେଇଛି ନ୍ୟାଚୁରାଲ କ୍ରିୟାରୁ। ମୋର ଭାବନା, ମୋର ପସନ୍ଦ, ମୋର ପିସ୍, ଯଦି ମୁଁ ଜନ୍ମବେଳୁ ମୋତେ କେହି ବାଧ୍ୟ କରିନାହାନ୍ତି, ମୋର କଲର୍ ପସନ୍ଦ ହେଉଛି ପିଙ୍କ କଲର୍। ମୁଁ ଆର୍ଟ୍ସ ପଢ଼ିବା ପାଇଁ ମୋତେ ଭଲ ଲାଗିଲାନି, ମୁଁ ସାଇନ୍ସ ପଢ଼ିଲି। ମୋତେ ଅଲୱେଜ୍ ଟାଇମ୍ ଭେଜ୍ ଖାଇବା ପାଇଁ ପସନ୍ଦ ଲାଗେ। ଏକ୍ଜାକ୍ଟଲି ସେଇ ଟାଇମ୍ରେ ହିଁ ସେକ୍ସୁଆଲ ଓରିଏଣ୍ଟେସନ୍ କଥା ଯେତେବେଳେ ଆସୁଛି, ମୁଁ ମୋ ଆଡଲ୍ଟ ପାର୍ଟନର ସହିତ ମୋ ବେଡରୁମ୍ ଭିତରେ କନସେନ୍ସୁଆଲ ପାର୍ଟନର ସହିତ ମୁଁ କେଉଁ ପ୍ରକାର ସେକ୍ସୁଆଲ ଆକ୍ଟିଭିଟି କରିବି, that is also my privacy. ଆ ପୂର୍ବରୁ ବି ସର୍ବୋଚ୍ଚ ନ୍ୟାୟାଳୟ ଦେଇସାରିଛନ୍ତି ରାଇଟ୍ ଟୁ ପ୍ରାଇଭେସି। ତ ମୁଁ ଯଦି ମୋ ସହମତି ଭିତ୍ତିକ ପାର୍ଟନର ସହିତ ପ୍ରାଇଭେସି ମେଣ୍ଟେନ୍ କରିକି ଘର ଭିତରେ ମୁଁ ତା ସହିତ କ'ଣ କରୁଛି, ଯଦି ଡିପ୍ଲୋମାଟିକ୍ ବହୁତ କଣ୍ଟ୍ରୋଭର୍ସି କୋଶ୍ଚିନ୍କି ବି ଆମେମାନେ ଯିବା, ଦେନ୍ ଏଠି କାମସୂତ୍ର ଅଛି। ଏଠି ଯେଉଁ ସଂସ୍କୃତି ବିଷୟରେ ବି ସଦାସର୍ବଦା କହିକି ଏଇଟାକୁ 150 ବର୍ଷ ହେଲା ଆମମାନଙ୍କୁ ଗୋଟେ ଜାଗାରେ ଚାପି ଦିଆଯାଇଥିଲା। ଯେଉଁ ଭିକ୍ଟୋରିଆନ ଲ ଯେଉଁଟାକି ବ୍ରିଟିଶ ମାନେ କରିସାରିଲା ପରେ ସେମାନଙ୍କ କଣ୍ଟ୍ରିରୁ ଅଲସୋ ରିମୁଭ୍ କରିସାରିଛନ୍ତି। ତ ଡେଫିନେଟଲି ମୁଁ ସିମ୍ପଲ ଗୋଟିଏ କଥାରେ ଯଦି କହିବାକୁ କୁହାଯାଏ, ଆଜି ଭାରତ ସମ୍ପୂର୍ଣ୍ଣତା ହିସାବରେ ସ୍ୱାଧୀନତା ପାଇଛି।
ଠିକ ଅଛି, ମାନସିକତାରେ ପରିବର୍ତ୍ତନ କଥା ବି ଉଠେଇଛନ୍ତି ଜଷ୍ଟିସ୍ ମିଶ୍ର। ଏଇଠି ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ମୋର ରହିବ ଯେ ସମାଜରେ ଆପଣ ଯୋଉ କଥା କହୁଥିଲେ, ଆପଣଙ୍କର କିଛିଟା ପସନ୍ଦ ଥିଲା ଯୋଉଟାକି ଭିନ୍ନ ଥିଲା, ସମସ୍ୟା ଭୋଗିଛନ୍ତି, କ'ଣ କହିବା ପାଇଁ ଚାହିଁବେ ଦର୍ଶକଙ୍କୁ?
ୟେସ୍, ବହୁତ ଗୁଡ଼େ ଯଦି ଗୋଟେ ମାସ ତଳର କଥା ବି ଆମେ ମାନେ ପେପର ବା ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଇଏ ଦେଖିବା, 3 ଜଣ ଟ୍ରାନ୍ସଜେଣ୍ଡର ଡ୍ୟୁ ଟୁ ସେମାନଙ୍କର ସୋସିଆଲ ଷ୍ଟିଗ୍ମା ଲାଗି ସେମାନେ ଆତ୍ମହତ୍ୟା ମଧ୍ୟ କରିଛନ୍ତି ଭୁବନେଶ୍ୱରରେ। ୟୁନାଇଟେଡ୍ ଯଦି ଆମେରିକା କଥା ବି ଦେଖିବା, 40% LGBT student suicide କରନ୍ତି। ଇଭିନ୍ ଆମ କଣ୍ଟ୍ରିରେ ଏପର୍ଯ୍ୟନ୍ତ ବି ସେ ମ୍ୟାପିଂ ହେଇନି। ଯଦି ସେ ମ୍ୟାପିଂ ହୁଏ, କଲେଜ, ୟୁନିଭର୍ସିଟି, ଜବ୍ ପ୍ଲେସ୍ରେ କେଉଁ ହିସାବରେ ସେମାନେ ହାରାସ ହୁଅନ୍ତି ତାର ଉଦାହରଣ ଆପଣମାନେ ପାଇପାରିବେ। ଯଦି ପର୍ସନାଲି ମୋ ବିଷୟରେ କୁହାଯିବ, ଯଦି ଏଇ ଜିନିଷଟା ଆଗରୁ ଥାନ୍ତା, ଦେନ୍ ମୁଁ ଗୋଟେ ମୋତେ ବାଧ୍ୟ କରାଯାଇନଥାନ୍ତା ଗୋଟେ ଝିଅ ସହିତ ମ୍ୟାରେଜ୍ କରିବା ପାଇଁ, ମୁଁ ଡିଭୋର୍ସ ହେଇନଥାନ୍ତି, ମୁଁ ସୁଇସାଇଡ୍ ଆଟେମ୍ପ୍ଟ ନେଇନଥାନ୍ତି ଏବଂ ପ୍ରତ୍ୟେକ ଦିନ ଆଇନା ଆଗରେ ହଜାର ଥର ମୁଁ କୋଶ୍ଚିନ୍ କରୁନଥାନ୍ତି କି I am a right or wrong. ଯଦି ଆମେ ଏଇ ଯେଉଁ ନ୍ୟାଚୁରାଲ କଥା କହୁଛେ, ଭଗବାନଙ୍କର ସେଇ କ୍ରିଏସନରେ ଗୋଟେ ପୁଅ ଯେଉଁ ହିସାବରେ ଜନ୍ମ ହୁଏ, ଗୋଟେ ଝିଅ ଯେଉଁ ହିସାବରେ ଜନ୍ମ ହୁଏ, ଏକ୍ଜାକ୍ଟଲି ଟ୍ରାନ୍ସଜେଣ୍ଡର LGBT କମ୍ୟୁନିଟିର ଲୋକମାନେ ବି ଜନ୍ମ ହୁଅନ୍ତି। ତାଙ୍କୁ ନା କେହି ମେଡିସିନ ଦେଇକି ତିଆରି କରିଛି, ନା କୌଣସି ମେଡିସିନର ସାଇଡ୍ ଇଫେକ୍ଟରେ ସେମାନେ ଏମିତି ହୁଅନ୍ତି, ନା କୌଣସି କୁସଂସ୍କୃତି ଦେଖିକି ସେମାନେ ହୁଅନ୍ତି।
କିନ୍ତୁ ସମାଜର ବ୍ୟାଧି ସେମାନେ ଭୋଗୁଛନ୍ତି। ସୁପ୍ରିମକୋର୍ଟ ଯୋଉ ରାୟ ଦେଲେ ତା ଦ୍ୱାରା କିଛିଟା ପରିବର୍ତ୍ତନ ଆସିବ, ଏ ଆଶା ଆପଣ ଦେଖୁଛନ୍ତି?
ୟେସ୍, ଡେଫିନେଟଲି ଏଇଟା ହିଁ ଆସିବ। ଏଇଠି ଭାଇ ଅଛନ୍ତି, ଟେକ୍ନିକାଲି କହିବେ। IPC 377ଟାକୁ ସଦାବେଳେ ଆମେ ୟୁଜ୍ କରିଛେ LGBT ସମ୍ପ୍ରଦାୟ ଉପରେ, ବଟ୍ ସେଇଠି ଏକ୍ଜାକ୍ଟଲି ପୁରା କ୍ଲିୟର ଭାବରେ ମେନସନ୍ ହେଇଛି, ଯଦି ପିନୋଭାଜିନା ସେକ୍ସ, ଗୋଟେ ପୁରୁଷ ଆଉ ମହିଳାର ଶାରୀରିକ ସମ୍ପର୍କ ଭିତରେ ଯେଉଁ ଗୋଟେ ନ୍ୟୁ ବେବି ବର୍ନ ହବ, ସେଇଟା ଯଦି ନ ହେଇକି ଯଦି ଇଫ୍ ଆପଣ ୱାଇଫ୍ ସହିତ କି ହଜବେଣ୍ଡ ସହିତ ଅନ୍ୟ କୌଣସି ଶାରୀରିକ ସମ୍ପର୍କ ରଖୁଛନ୍ତି, ଯେଉଁ 64 ସିଟ୍ କଥା କହୁଛେ ଆମେ କାମସୂତ୍ର, ବାତ୍ସାୟନଙ୍କର କାମସୂତ୍ର ବିଷୟରେ, that is also come to IPC 377। ତ ଏଇଟା not only LGBT କମ୍ୟୁନିଟିଙ୍କ ପାଇଁ, ଏଇଟା ଅଲସୋ ସାଧାରଣ ବର୍ଗଙ୍କ ପାଇଁ ବି ଲାଗୁ ହେବ।
ଠିକ ଅଛି, ସୀତାରାମ ବାବୁ, ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜି ଯୋଉ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ସମଲିଙ୍ଗୀ ସମ୍ପର୍କ ଅପରାଧ ନୁହେଁ, ଆପଣ ଗ୍ରହଣ କରୁଛନ୍ତି ତାକୁ?
ନା, ଏଇଟାକୁ ମୁଁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛି। ଏଇଟାର ପ୍ରକୃତିର ନିୟମର ବିରୋଧୀ ମୁଖ୍ୟ କଥା। ତ ପ୍ରକୃତି କ'ଣ? ତ ଯଦି ଆମେ କୌଣସି ବେଦଶାସ୍ତ୍ରରେ ନାହିଁ, କୌଣସି ଧର୍ମଶାସ୍ତ୍ରରେ ନାହିଁ, ଖାଲି ହିନ୍ଦୁ ସନାତନ ଧର୍ମ ନୁହେଁ, ଆପଣଙ୍କର ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଯାଆନ୍ତୁ, ଜୈନ ଧର୍ମାବଲମ୍ବୀ ଯାଆନ୍ତୁ, ଶିଖ ଧର୍ମାବଲମ୍ବୀ ଯାଆନ୍ତୁ ବା ମୁସଲିମ ଧର୍ମାବଲମ୍ବୀ ଯାଆନ୍ତୁ, କୌଣସି ଶାସ୍ତ୍ରରେ ଲେଖା ନାହିଁ ମାନେ ଗୋଟେ ପୁରୁଷ ଗୋଟେ ପୁରୁଷ ସାଙ୍ଗରେ ବିବାହ କରିବ, ଗୋଟେ ନାରୀ ଗୋଟେ ନାରୀ ସାଙ୍ଗରେ ବିବାହ କରିବ। ଏଇଟା ମାତୃ ଜାତିର ବି ଅସମ୍ମାନିତ କରାଯାଉଛି, ଏଟା ପ୍ରକୃତିର ନିୟମକୁ ବଦଳ କରାଯାଉଛି। ତ ଆଜି ଯଦି ଜଣେ ପୁରୁଷ ଗୋଟେ ପୁରୁଷକୁ ବିବାହ କରିବ, କିଛି ଦିନ ପରେ ଦେଖିବ ତାର ଯେଉଁ ସନ୍ତାନଟି ସନ୍ତାନ ତ ହେଇପାରିବନି, ତାକୁ ମୁଖ୍ୟ ଦେବ କିଏ? ତାକୁ ତିରସ୍କାର କରିବା ବଦଳରେ ପୁରସ୍କାର ଦେବ କିଏ? ଏବଂ ତାକୁ ଯେଉଁ ସମ୍ମାନିତ ବୃଦ୍ଧ ସମୟରେ ଯେଉଁ ସାହାଯ୍ୟ କରିବା କଥା, ସହଯୋଗ କରିବା କଥା, ତାକୁ ରାସ୍ତା କିଏ ଦେବ?
କିନ୍ତୁ ଆମ ସମାଜରେ ଏକଥା ବି ପ୍ରଚଳିତ ଯେ ସମସ୍ତଙ୍କର ଅଧିକାର ଅଛି। ଆପଣଙ୍କ ଠାରୁ ଯଦି ଆପଣଙ୍କର ଅଧିକାର ଛଡ଼େଇ ନିଆଯାଆନ୍ତା, ଆପଣଙ୍କୁ କେମିତିଆ ଲାଗନ୍ତା? ଯଦି ଜନ୍ମରୁ ଆପଣ କୋଉ ଜିନିଷ ପାଇଁ ନ କରିକିରି ଭୁଲ ଯଦି ଭୋଗନ୍ତିଆ, କେମିତିଆ ହୁଅନ୍ତା?
ଦେଖନ୍ତୁ, ଭୁଲ ତ ଯେଉଁଟା ଆପଣମାନେ କହୁଛନ୍ତି ସେଇଟା ହେଉଛି ପ୍ରକୃତିର ନିୟମ। କ'ଣ ଯେତେବେଳେ ସଂସାରର ସୃଷ୍ଟି ହେଇଥିଲା, ଆରମ୍ଭ ହେଇଥିଲା
ନିୟମ ପାଇଁ ମଣିଷ ଭୋଗିବ, ସେଇଟା ଠିକ?
ନା, ନିୟମ ପାଇଁ ମଣିଷ ଭୋଗେ ନାହିଁ। ଯଦିଓ ନାଇଁ, ମନ୍ତ୍ର ଇୟା ନୁହେଁ।
ଆପଣଙ୍କର ମନ୍ତ୍ର ଏଇଆ କହୁଛି।
ମନ୍ତ୍ର ଶାସ୍ତ୍ର କ'ଣ, ବେଦଶାସ୍ତ୍ର ଯାହା କହୁଛି ମୁଁ ସେଇଆ କହୁଛି। ମୁଁ ମୋର କୌଣସି ମନ୍ତ୍ର, ସ୍ୱତନ୍ତ୍ର ମନ୍ତ୍ର ନାହିଁ କି ସ୍ୱତନ୍ତ୍ର ପରିଚୟ ନାହିଁ। ମୁଁ ଯେଉଁ ସମାଜରେ ବଞ୍ଚିଛି, ମୁଁ ସେ ସମାଜର ପରିଚୟର କଥା କହୁଛି, ସେ ସମାଜର ମନ୍ତ୍ର ପାଠ ହିଁ କହୁଛି। ତ ସମାଜ ଏଇଆ ଚାହୁଁଛି ଯେ ଯଦି ଆପଣ ନିଜେ ଚିନ୍ତା କରନ୍ତୁ, ମୋର ମନ୍ତବ୍ୟ ହେଲା ଯଦି ମୁଁ ଗୋଟେ ସ୍ତ୍ରୀକୁ ବିବାହ କରିବି, ମୁଁ ଜାଣିବି ଯେ ମୋର ପରପିଢ଼ି ମୋତେ ମୁଖାଗ୍ନି ଦେବାକୁ ରହିବ, ମୋର ବୃଦ୍ଧାବସ୍ଥାରେ ମୋତେ ସିଏ ସାହାଯ୍ୟ କରିବ। କିନ୍ତୁ ଯଦି ମୁଁ ଗୋଟେ ପୁରୁଷଟାକୁ ବିବାହ କରିବି, ମୋର ସହଯୋଗ କରିବା ପାଇଁ ରାସ୍ତା ବୃଦ୍ଧାଶ୍ରମରେ କିଏ ଅଛି? ଏ ସରକାର କରିବେ?
ମାନେ ପୂର୍ବ କଥା ଚିନ୍ତା କରିକିରି ଆମେ ବର୍ତ୍ତମାନ ଜିନିଷଟାକୁ ଦେଖିବା।
ନା, ବର୍ତ୍ତମାନ ନୁହେଁ, ବର୍ତ୍ତମାନ ଭବିଷ୍ୟତକୁ ଚିନ୍ତା କରିକି ବର୍ତ୍ତମାନ ଜିନିଷକୁ ଦେଖାଯାଉଛି।
ଆଉ ସମାଜରେ ଯୋଉ ସମଲିଙ୍ଗୀ ମାନଙ୍କୁ ଯେଭଳି ଭାବରେ ଦୃଷ୍ଟିରେ ଦେଖାଯାଉଛି, ଯେଭଳି ଭାବରେ ତାଙ୍କ ସହିତ ବ୍ୟବହାର କରାଯାଉଛି, ମୀରା ମ୍ୟାଡାମ ଯୋଉ ସବୁ କଥା କହିଲେ ତାକୁ ନେଇ କଣ କହିବେ?
ପୂର୍ବ ଏଇ ଯେଉଁ ଦେଖନ୍ତୁ, ଯେଉଁମାନେ ଖରାପ ଚରିତ୍ରର ଆଉ ଖରାପ ଧାରଣାର ଲୋକ, ତାଙ୍କୁ ଆପଣ ସରକାରଙ୍କର ଯେତେ ବି ରୁଲ୍ ରେଗୁଲେସନ୍ ବଦଳିଲେ ମଧ୍ୟ ସେ ସମାଧାନ ହେଇପାରିବନି।
ଏଇଟା ଖରାପ ଚରିତ୍ର ବୋଲି ଆପଣ କହୁଛନ୍ତି?
ନାଇଁ, ଖରାପ ଚରିତ୍ର ନୁହେଁ ମ୍ୟାଡ଼ାମକୁ ମୁଁ ଖରାପ ଚରିତ୍ର କଥା କହୁନି। ଯେଉଁମାନଙ୍କର ଚରିତ୍ର ଖରାପ, ଯେଉଁମାନେ ଖରାପ ଦୃଷ୍ଟିରେ ମା ମାନଙ୍କୁ ଦେଖାନ୍ତି, ସେଇମାନଙ୍କୁ
ଏଇଠି ଟିକେ ମୁଁ ଆଡ୍ କରିବି ସୀତାରାମ ବାବୁଙ୍କ ଉପରେ। ଯଦି ପୁରାଣ ବିଷୟରେ ବେଦ ଉପନିଷଦ ଭିତରେ କେତେ ଜ୍ଞାନ ଅଛି I don't know. କୋଉ ପୁରାଣ କଥା କହୁଛନ୍ତି? ଯୋଉ ପୁରାଣରେ 12 ବର୍ଷର ଝିଅକୁ ନିଜର ଯୌନ ଇଏ ଲାଗି କୁହୁଡ଼ି ଆଚ୍ଛାଦିତ କରିକି ଶାରୀରିକ ସମ୍ପର୍କ ରଖାଯାଏ, ସେଇ ମହାଭାରତରେ କୌଣସି ପୁରାଣରେ କ'ଣ ସବୁ ଯେକୌଣସି ମହାପୁରୁଷମାନେ ଜନ୍ମ ହେଇଛନ୍ତି ସେମାନଙ୍କର ବେଡରୁମ୍ କଥା ଉଲ୍ଲେଖ ଅଛି?
ଠିକ ଅଛି, ଠିକ ଅଛି,
ଶ୍ରୀଖଣ୍ଡୀଙ୍କ ଯେତେବେଳେ ଶ୍ରୀଖଣ୍ଡୀ ଗୋଟେ ଲାଇଫ ରୁ ଆଉ ଗୋଟେ ଲାଇଫ କି ଗୋଟେ ଯୁଗରୁ ଆଉ ଗୋଟେ ଯୁଗକୁ କନଭର୍ଟ ହେଇଥିଲେ, ଯେତେବେଳେ ଲେସବିଆନ ଲେଡିଜ।
ଠିକ ଅଛି। ସୀତାରାମ ବାବୁ, ସୀତାରାମ ବାବୁ, ଏତେ ଏତେ ଜିନିଷ ହେଇଛି, କେବେ ଆପଣ ଚେଷ୍ଟା କରିଛନ୍ତି? ସମାଜରେ ବହୁତ ବ୍ୟାଧି ଅଛି, କେବେ ପ୍ରଶ୍ନ ଉଠେଇଛନ୍ତି?
ପ୍ରଶ୍ନ ଉଠେ କ'ଣ? ପ୍ରତ୍ୟେକ ଜିନିଷର ସମସ୍ୟାର ସମାଧାନ କରିବା ପାଇଁ ସଦାବେଳେ ନୀତିଶାସ୍ତ୍ର, ବେଦଶାସ୍ତ୍ର ଉତ୍ପନ୍ନ ହେଇଛି। ଯଦି କୌଣସି ଗୋଟେ
କୁହନ୍ତୁ, ଆପଣଙ୍କର ଶାସ୍ତ୍ରରେ, ଆପଣଙ୍କର ମନ୍ତ୍ରରେ କଣ ରହିଛି ସମଲିଙ୍ଗୀ ମାନଙ୍କ ପାଇଁ? ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କର ବି କେତେ ବେସ୍ ଷ୍ଟ୍ରଙ୍ଗ ଅଛି।
ଦେଖନ୍ତୁ, ସମଲିଙ୍ଗୀମାନଙ୍କ ପାଇଁ ମନ୍ତ୍ରଶାସ୍ତ୍ର, ବେଦଶାସ୍ତ୍ର ଇଏ କାର୍ଯ୍ୟକାରୀ କରେ ନାହିଁ।
ଯଦି ନାହିଁ ତାହେଲେ ଆପଣ କିଏ ଡିସାଇଡ କରିବା ପାଇଁ, ନିଷ୍ପତ୍ତି ନେବା ପାଇଁ?
ସମାଜର ନିୟମ ନିଷ୍ପତ୍ତି ନେବା ପାଇଁ ସାଧାରଣ ମଣିଷ ନିଷ୍ପତ୍ତି ଦେବ। ଯଦି ଆପଣ ସୁପ୍ରିମକୋର୍ଟ କଥା ରାୟ ଦେଉଛନ୍ତି,
ଆପଣ ନିଷ୍ପତ୍ତି ଦେବେ ସୁପ୍ରିମକୋର୍ଟ ରାୟ ଉପରକୁ ଯାଇକିରି?
ନାଇଁ, ସୁପ୍ରିମକୋର୍ଟ ଯଦି ଯେଉଁ ନିଷ୍ପତ୍ତିଟି ଦେଇଛନ୍ତି, ମୋତେ ଖାଲି ଗୋଟିଏ କଥା କୁହନ୍ତୁ, ଯେଉଁ ଆପଣ ଏବେ ନିଜେ ଚିନ୍ତା କରନ୍ତୁ, ଯେଉଁମାନେ ରାୟ ଦେଇଛନ୍ତି ସେମାନେ ତାଙ୍କ ପୁଅମାନଙ୍କୁ ଗୋଟିଏ ପୁଅ ସାଙ୍ଗରେ ବିବାହ କରିପାରିବେ କି? ମୁଁ ଏଇଟା ମୋର ବ୍ୟକ୍ତିଗତ ମତରେ ମୁଁ କହୁଛି।
ତାମାନେ ଆପଣ କହୁଛନ୍ତି ଭୁଲ। ଠିକ ଅଛି, ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଜେନା ଆପଣଙ୍କ ପାଖକୁ। ଏଇ ଯୋଉ ଜିନିଷଟା ଦେଖୁଛନ୍ତି, ୟାର ଭିତରେ ଗୋଟେ ଜିନିଷ ଆପଣ ଦେଖିଲେ ଯେ ସମଲିଙ୍ଗୀଙ୍କର କଥା ଆସୁଛି, ବହୁତ ଲୋକ ସ୍ୱାଗତ କରୁଛନ୍ତି, ଅପରପକ୍ଷରେ କିଛି ଲୋକ ଏମିତିଆ ବି ଅଛନ୍ତି ସମାଜରେ ଯୋଉମାନେ କି ଅନ୍ୟ ଚିନ୍ତାଧାରା ତାଙ୍କର ରହିଛି। ଆଙ୍କ ପାଇଁ ଆପଣ କେମିତିଆ ପ୍ରାବଧାନ ରହିଛି, କଣ କହିବା ପାଇଁ ଚାହିଁବେ?
ମୁଁ ଗୋଟେ ଜିନିଷ ଖାଲି କହିଦେବାକୁ ଚାହେଁ, ସୁପ୍ରିମକୋର୍ଟର ରାୟ ଆସିଲା ପରେ ଆଇନ ଲିଖିତ ହଉ ଅଲିଖିତ ହଉ, ପ୍ରଚଳିତ ଯେତେ ଆଇନ ଥାଏ ସବୁଗୁଡ଼ିକ ଅକାମୀ ହେଇଯାଏ ଏବଂ ଭାରତୀୟ ସମ୍ବିଧାନର 142 ଧାରା ଅନୁସାରେ ଏଇ ଯେଉଁ ରାୟ ପ୍ରକାଶିତ ହେଲା ସେଇଟା ବାଇଣ୍ଡିଂ ଟୁ ଅଲ୍, ସମସ୍ତେ ମାନିବାକୁ ବାଧ୍ୟ। ଏବଂ ସେଇ ଅନୁସାରେ ଆଇନ ଆମର 377 ଦଫା ଆଜି ଆଇପିସିରୁ ଉଡ଼ିଗଲା ଅଟୋମେଟିକାଲି ଏବଂ
ସୀତାରାମ ବାବୁ ଏବେ ମାନିବେ ତ?
ନାଇଁ,
ଉଡ଼ିଗଲା। ଏବଂ ଆଉ ଗୋଟେ କଥା ମୁଁ ଖାଲି କହିଦେଉଛି, ଏଇଟା ହେଉଛି ଗୋଟେ progressive and advanced law according to the need of the society, present society. କାହିଁକିନା ବର୍ତ୍ତମାନ ସୋସାଇଟି ଯେଉଁ ଜିନିଷ ଚାହୁଁଛି ଏ ରାୟଟା ସେୟା ହେଲା। ଆଉ ଗୋଟେ କଥା ଖାଲି ମନେ ପକାଇ ଦେଉଛି ଆପଣଙ୍କୁ, ସୁପ୍ରିମକୋର୍ଟ ଯେତେବେଳେ ଏଇ କେସ୍ର ବିଚାର କରୁଥିଲେ, ସେ କେସ୍ ସେ ଶୁଣାଣି ବେଳେ ମଧ୍ୟ କହିଥିଲେ ଯୌନାକାଂକ୍ଷା ପାଇଁ କେହି ଭୟରେ ବଞ୍ଚିବା ଠିକ୍ ନୁହେଁ। କାହିଁକି ନା ବହୁତ ଲୋକ ଲୁଚି ଛପିକି ଯେମିତି କହୁଥିଲେ ମୀରା ମ୍ୟାଡ଼ାମ ଏବେ ଆମର, ଯେ ଆମେ ଲୁଚିକି ଗୋଟେ ଜାହିର କରୁଥିଲେ
ଯାହାର ବହୁତ କୁପରିଣତି ବି ଦେଖିବାକୁ ମିଳେ, ସ୍ୱାଭାବିକ ଜିନିଷ।
ନିଶ୍ଚିତ ଭାବରେ।
ହଁ,
କାହିଁକି ନା ସେ କହୁଥିଲେ ମୁଁ ସୁଇସାଇଡ୍ କିଏ କରୁଛି, କିଏ କ'ଣ କରୁଛି, ତେଣୁ ତାଙ୍କର ଡର ଭୟ ଏତେ ରହୁଥିଲା, ସେ ଡର ଭୟ ଆଜି ସବୁ ପଳେଇଛି।
ଆଚ୍ଛା, ଶ୍ରୀଯୁକ୍ତ ଜେନା, ଏଇଠି ଦେଖିବା ଆଇନଗତ ଆଉ କିଛି ବ୍ୟବସ୍ଥା ରହିଛି କି?
ଆଚ୍ଛା,
ସୁପ୍ରିମକୋର୍ଟରେ ପୁଣି ଥରେ ଚ୍ୟାଲେଞ୍ଜ କରାଯାଇପାରେ କି ରାୟକୁ?
ସୁପ୍ରିମକୋର୍ଟରେ ସବୁ ଜିନିଷ ରାୟ ପ୍ରକାଶ, ଏଇ ଗୋଟେ 5 ଜଣିଆ ଖଣ୍ଡପୀଠ ଗୋଟେ ଲାର୍ଜର ବେଞ୍ଚ ଡିସିସନ୍ ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି ତା ଦେହରେ ମଧ୍ୟ ଜଣେ ମହିଳା ବିଚାରପତି ଅଛନ୍ତି। ତେଣୁ ଏ ସବୁ ଜିନିଷ ରାୟ ପ୍ରକାଶିତ ହେଲା ପରେ ରିଭ୍ୟୁ ପିଟିସନ୍ ଯେକୌଣସି ଲୋକ କରିପାରିବ। ରିଭ୍ୟୁର ଗୋଟେ ପ୍ରୋଭିଜନ୍ ଅଛି ଏବଂ ଜଣେ ଲୋକ ରିଭ୍ୟୁ ପିଟିସନ୍ କରିବାରେ ମନା ନାହିଁ, ରିଭ୍ୟୁ କରିପାରେ। ଏବଂ ରିଭ୍ୟୁ ପିଟିସନ୍ଟା ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ଆଡ଼ମିସନ୍ ଷ୍ଟେଜ୍ରେ ଦରଖାସ୍ତ କଲା ପରେ ପିଟିସନ୍ଟା ହିୟରିଂ ହେବା ପୂର୍ବରୁ ଆଡ଼ମିଟ୍ ହୁଏ। ଆଡ଼ମିସନ୍ ଷ୍ଟେଜ୍ରେ ମଧ୍ୟ ଦରକାର ପଡ଼ିଲେ ରିଜେକ୍ଟ ହେଇଯାଇପାରେ ନିଶ୍ଚିତ ଭାବରେ। କାହିଁକି ନା ଗୋଟେ ଲାର୍ଜର ବେଞ୍ଚ ଗୋଟେ ଡିସିସନ୍ ଦେଇଛନ୍ତି ଏବଂ ଗୋଟେ ଯୁଗୋପଯୋଗୀ ରାୟ ଦେଇଛନ୍ତି, ଯେଉଁଟାକି ସବୁ ବର୍ଗରୁ ସବୁ ଆଡ଼ୁ ମଧ୍ୟ ଏଇଟାକୁ ତାକୁ ଇଏ କରାସାରିଲାଣି ଏବଂ ତାକୁ ସ୍ୱୀକୃତି ମିଳିସାରିଛି, ସହମତି ମିଳିସାରିଛି, ସମସ୍ତେ ମଧ୍ୟ ତାକୁ।
ସ୍ୱୀକୃତି ମିଳିସାରିଛି, ସମ୍ମତି ମିଳିସାରିଛି ଏବଂ ବର୍ତ୍ତମାନ ଗୋଟେ ଖୁସିର ଲହରୀ ଆଜ୍ଞା।
ତାପରେ ଆଉ ଗୋଟେ କଥା ମୁଁ ଖାଲି ଟିକେ କହିଦେବାକୁ ଚାହୁଁଛି ଯେ ଏଥିରେ କାହାର କ୍ଷତି ହେଉନି, ଅସୁବିଧା ବି କାହାର ନାହିଁ, ସହମତି ହିସାବରେ ସମସ୍ତେ ସବୁ କାର୍ଯ୍ୟ କରୁଛନ୍ତି। ତେଣୁ ୟାକୁ ବିରୋଧ କରିବାର ଆସୁଛି କୋଉଠି ସମୟ କାହିଁ ନା ଏ ବିଷୟରେ ଆଲୋଚନା କାହିଁ କରିବା ଆମେ?
ଠିକ ଅଛି, କ୍ଷତି ତ କାହାର ହଉନାହିଁ, କିନ୍ତୁ ସୀତାରାମ ବାବୁଙ୍କର ବୋଧହୁଏ ତା ଦେହରେ କିଛିଟା ଅବଜେକ୍ସନ ଅଛି, ଉତ୍ତର ନେବା ପାଇଁ ଚାହିଁବି। ମୀରା ମ୍ୟାଡାମ, ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରାଇମ୍ ଡିବେଟ୍ ସମୟ ହେଇଯାଇଛି ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ଆମ ସହିତ ଦର୍ଶକ ବନ୍ଧୁ ଆଜି ଅଛନ୍ତି ମୀରା ପରିଡ଼ା, ଆବାହକ ସଖା, ମଧୁମାଧବ ଜେନା ଅଛନ୍ତି ବରିଷ୍ଠ ଓକିଲ ଏବଂ ବାବା ସୀତାରାମ ମଧ୍ୟ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ମୀରା ମ୍ୟାଡାମ, ଆପଣଙ୍କ ପାଖକୁ ଯିବି। ଯୋଉ କଥା କୁହାଯାଉଛି ଭାରତୀୟ ସଂସ୍କୃତି ବିରୋଧୀ, ଆପଣ କେମିତି ଦେଖୁଛନ୍ତି ଜିନିଷଟାକୁ?
ମତେ ଲାଗୁନି ଭାରତୀୟ ସଂସ୍କୃତି ବିରୋଧୀ। ଯୋଉ ଜାଗାରେ କିଛି ଲୋକ କହୁଛନ୍ତି ଭାରତୀୟ ସଂସ୍କୃତି ବିରୋଧୀ ବୋଲି, ଯେଉଁମାନେ କହୁଛନ୍ତି କି ଆମେମାନେ ବଡ଼ପଣ୍ଡା, ଆମେମାନେ ଠିକା ନେଇଛୁ, ଯଦି ବିଗତ ଦିନର ଇତିହାସକୁ ଖୋଲାଯାଏ, ସେଇ ସଂସ୍କୃତି ରକ୍ଷାକାରୀମାନେ କୋଉଭଳି ସଂସ୍କୃତିକି ରକ୍ଷା କରିଛନ୍ତି ଆମେମାନେ କହିପାରିବା। କିନ୍ତୁ ଏଇ ସଂସ୍କୃତି, ମହାଭାରତ କଥା ହଉ, ରାମାୟଣ କଥା ହଉ, ବେଦ, ଉପନିଷଦ, ଗୀତା, କୋଉ ଜାଗାରେ କିନ୍ନରମାନଙ୍କର ଅସ୍ତିତ୍ୱ ନାହିଁ। ଦେନ୍ ସେକେଣ୍ଡ କଥା ହେଉଛି, ଭାରତବର୍ଷ କଥା ଯଦି ଆମେ ଚିନ୍ତା କରିବା, ଆଧୁନିକ ଭାରତ କଥା ବି ଯଦି ଆମେ ଚିନ୍ତା କରିବା, ତ ଏ ଜାଗାରେ ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ ବୋଲି ଆଗରୁ କୁହାସରିଛି। ଏଇଠି ଫଣ୍ଡାମେଣ୍ଟାଲ ରାଇଟ୍ସ ବି ଅଛି, ଏଇଠି ରାଇଟ୍ ଟୁ ପ୍ରାଇଭେସି ଅଛି। ଏଠି 14, 15, 21 ଫଣ୍ଡାମେଣ୍ଟାଲ ମୌଳିକ ଅଧିକାର ଯେଉଁ ପଏଣ୍ଟ ଗୁଡ଼ା ଅଛି, ବୋଧ ହୁଏ କିଛି ଲୋକ ୟାକୁ ପଢ଼ି ନାହାନ୍ତି। ମୁଁ କହିବି
କିନ୍ତୁ ମୀରା ମ୍ୟାଡାମ, ସମାଜ ଠାରୁ ଆଗ ହେଉଛି ନିଜେ। ଆମେ ଯଦି ଦେଖିବା ନିଜ ଭିତରେ ଯୋଉ ଆତ୍ମବିଶ୍ୱାସ ରହିଛି ସେଇଟା କେତେ ଦୂର ଅଛି, ସେ ଆକ୍ସେପ୍ଟାନ୍ସଟା ହେଲା ପରିବାର ପକ୍ଷରୁ, ମାନେ ପଡ଼ୋଶୀଙ୍କ ପକ୍ଷରୁ, ଘର ଲୋକଙ୍କ ପକ୍ଷରୁ, ବନ୍ଧୁବାନ୍ଧବ ପକ୍ଷରୁ ଓପନଲି କହିପାରିବା କଥା ଯେ ମୁଁ ଗେ, ମୁଁ ଲେସବିଆନ୍, ଏଇଟା କେତେ ଦୂର ହେଇପାରିବ?
ୟେସ୍, ଆମେ କେତେ ଦୂର ବାଧ୍ୟ କରିକି କେତେ ଦେଖନ୍ତୁ, ସମାଜକୁ ତିଆରି କରିଛେ ଆମେ। ସୋସାଇଟିରେ ଯେତେବେଳେ ଦେଖାଯାଇଛି କି ଏ ଜିନିଷଟା ଗୋଟେ ବହୁତ ବଡ଼ ଲାର୍ଜର ଗ୍ରୁପ ଉପରେ ରିଫ୍ଲେକ୍ସନ ଖରାପ ପକାଉଛି। ଦେଖନ୍ତୁ ଆପଣ, ବାଲ୍ୟ ବିବାହ ଥିଲା ଇମ୍ପୋର୍ଟାଣ୍ଟ, ବିଧବା ବିବାହ ନିଷେଧ ଥିଲା, ଅନଟଚେବିଲିଟି, ଜାତିଗତ ପ୍ରଥା, ନାରୀମାନଙ୍କ ଉପରେ ଅତ୍ୟାଚାର, ବହୁତ ଗୁଡ଼ିଏ ଜିନିଷ ଥିଲା। ସେଗୁଡ଼ା ସମୟ ସମୟରେ ପରିବର୍ତ୍ତନ ହେଇଛି। ତ ଏକ୍ଜାକ୍ଟଲି ଯଦି ଦେଖିବା, ମୁଁ ଟିକେ ଆଗରୁ ଯେମିତି କହୁଥିଲି, ଗୋଟେ ବହୁତ ବଡ଼ ଲାର୍ଜର କମ୍ୟୁନିଟି, ଯାହାକୁ ମାନେ ଆଇସି ବର୍ଥ କମ୍ୟୁନିଟି ବୋଲି କହୁଥିଲୁ, କି ଅଳ୍ପ କିଛି ଜଣ ବାହାରକୁ ଦେଖାଯାଉଛନ୍ତି, ଡ୍ୟୁ ଟୁ ସାମାଜିକ ବ୍ୟବସ୍ଥା, due to social stigma, due to social discrimination, ସେମାନେ ସୋସାଇଟି କି ବାହାରିକି କହିପାରୁନାହାନ୍ତି କି I am a gay, I am a lesbian, I am a bisexual, so that family ପ୍ରେସରରେ ସେମାନେ ମ୍ୟାରେଜ କରୁଛନ୍ତି।
ଠିକ ଅଛି,
ସେ ଜାଗାରେ ଦି ଜଣଙ୍କ ଭିତରେ ରିଲେସନ ଠିକ ରହୁନି, ଦି ଜଣ ଯାକର ରିଲେସନ।
ମାନେ ଆହୁରି ଜୀବନ ବର୍ବାଦ ହେଉଛି। ଠିକ ଅଛି ମୀରା ମ୍ୟାଡାମ, ଏଇଠି ଯଦି ବରିଷ୍ଠ ଆଇନଜୀବୀଙ୍କ କଥା ଦେଖିବା, ସୁବ୍ରମଣ୍ୟମ ସ୍ୱାମୀ, ସେ କହୁଛନ୍ତି ଏଚ୍ଆଇଭିର ସଂଖ୍ୟା ବଢିବାର ଆହୁରି ଆଶଙ୍କା ରହିଛି।
ମୁଁ କହିବି କିନ୍ତୁ HIV ତ କେବଳ ଏଇ କମ୍ୟୁନିଟି ପାଇଁ ହୁଏନି। ଯଦି ଏଚ୍ଆଇଭିର ଚାରିଟା ଯାକ ଭନରେବିଲିଟି ଗ୍ରୁପ ଆମେ ଦେଖିବା, ସେ ଗ୍ରୁପ ଭିତରେ ଇଏ ଗୋଟେ ଭନରେବିଲିଟି ଗ୍ରୁପ। ଲୁଚେଇକି କହିବା ଅପେକ୍ଷା ମୁଁ ମେଡିକାଲରେ ଯାଇକି ବସିକି କହିପାରିବିନି କି I am a gay. ଯଦି ଏ ଜାଗାରେ ସବୁ ହେଇସାରିଲା ପରେ, ତାକୁ ସ୍ୱୀକୃତି ଇଏ ହେଇସାରିଲା ପରେ ତାର ଆଉ ଡର ନଥିବ, ନା ସୋସାଇଟିକି ଡର ଥିବ, ନା ପରିବାରକୁ ଡର ଥିବ, ସିଏ ଯାଇକି ସିମ୍ପଲ ଗୋଟେ କଣ୍ଡମ କିଣିକି ଆଣିପାରୁଥିବ, ସିଏ ମେଡିକାଲକୁ ଯାଇକି କହିପାରୁଥିବ କି ମୋତେ ଟେଷ୍ଟ କରିବା ପାଇଁ। ମୁଁ ଭାବୁଛି ଏଠି ଭନରେବିଲିଟିଟା କମିଯିବ।
ଠିକ ଅଛି, ଆସିବି ମ୍ୟାଡାମ ପାଖକୁ। ବର୍ତ୍ତମାନ ସୀତାରାମ ବାବୁ, ଆପଣଙ୍କ ପାଖକୁ ଆସିବି। ସୁପ୍ରିମକୋର୍ଟ ଏଇ ମାମଲାରେ ଆଜି କହିଛନ୍ତି ଯେ ମାନସିକତାରେ ପରିବର୍ତ୍ତନ ଦରକାର। ଆପଣ ପରିବର୍ତ୍ତନ କରିବେ ଆପଣଙ୍କର ମାନସିକତା, ଅନ୍ତତଃ ଚେଷ୍ଟା କରିବେ?
ମୁଁ ତ ଚେଷ୍ଟା କେବେ ବି କରିବିନି ଏଭଳିଆ ଯେଉଁ ଚିନ୍ତାଧାରା। ଦେଖନ୍ତୁ, ଉଚ୍ଚତମ ନ୍ୟାୟାଳୟ, ସର୍ବୋତ୍ତମ ନ୍ୟାୟାଳୟକୁ ଆମେ ସମ୍ମାନ ଦେବା ଉଚିତ ସମସ୍ତେ, ମୁଁ ବି ଦେଉଛି ତ, କିନ୍ତୁ ଏଭଳିଆ ରୁଲ୍ ରେଗୁଲେସନକୁ ମୁଁ କେବେ ହେଲେ ଆକ୍ସେପ୍ଟ କରିବିନି ମୋ ତରଫରୁ। ଏଇଟା ହେଉଛି ମୋର ବ୍ୟକ୍ତିଗତ,
କାହିଁକି 25 ଦେଶରେ ସମଲିଙ୍ଗୀଙ୍କ ସମ୍ପର୍କକୁ ଯଦି ଆଇନଗତ ମାନ୍ୟତା ମିଳିଛି, ଭାରତରେ ମିଳିଲେ ଅସୁବିଧା, ଆପଣଙ୍କର ଅସୁବିଧା କୋଉଠି?
ହଁ, ମୋର ଏଇଟା ବ୍ୟକ୍ତିଗତ ମତ, ଅନ୍ୟମାନଙ୍କର କାହାର କ'ଣ ହେଇପାରେ ମୁଁ କହିପାରିବିନି। ମୋର ବ୍ୟକ୍ତିଗତ ମତ ହିସାବରେ ମୁଁ କହୁଛି, ମୁଁ ଏହାକୁ ସମ୍ମାନ ଦେବିନି। ତ କାହିଁକି ନା ମୁଁ ଜଣେ ଆଧ୍ୟାତ୍ମିକବାଦୀ, ମୁଁ ସବୁବେଳେ ଚେଷ୍ଟା କରିବି ସଂସାରର ଆଧ୍ୟାତ୍ମିକ ଜଗତକୁ କେମିତି ଉଚ୍ଚ ସ୍ଥାନକୁ ନେବି। ଏଇଟା ଆଧ୍ୟାତ୍ମିକ କୌଣସି, ମୁଁ ଆପଣଙ୍କୁ ଟିକେ ଆଗରୁ କହିଲି, କୌଣସି ଶାସ୍ତ୍ରରେ ନାହିଁ ଯେ ଏକ ବିବାହ ପ୍ରଥା, ସମଲିଙ୍ଗୀ ବିବାହ। ଇଏ ମୋତେ କାହିଁ ୟାକୁ ପୁରା ଖରାପ ଲାଗୁଛି।
କିନ୍ତୁ ଆପଣଙ୍କର ଅସୁବିଧା କ'ଣ?
ଏଇଟା ଗୋଟେ ମାତୃଜାତିକି ନିନ୍ଦା, ମୋତେ ଅସୁବିଧା ନୁହେଁ। ଗୋଟେ ପ୍ରଜାପତି ଘଟସୂତ୍ର, ବିବାହ ମେଳକ ଏସବୁ ଥାଏ ଆମର। ତ ଏଇ ଯେଉଁ ପ୍ରଜାପତି ଘଟସୂତ୍ରରେ ଆମର ଲେଖା ହେଇଛି ଗୋଟେ ପୁରୁଷ ଗୋଟେ ନାରୀକି ବିବାହ କରିବ। ତ ଏଇ ଯେଉଁ ମାନେ ତା ମାନେ ଆମେ ହିନ୍ଦୁ ଧର୍ମକୁ କୁଠାରଘାତ କଲେ। ଏଇ ଯେଉଁ ବର୍ତ୍ତମାନ ରାୟଟି ଆସିଛି, ଏଇଟା ହିନ୍ଦୁ ଧର୍ମକୁ କୁଠାରଘାତ କରାଗଲା, ସର୍ବ ଧର୍ମକୁ କୁଠାରଘାତ କଲା, ପ୍ରକୃତିକୁ କୁଠାରଘାତ କରାଗଲା ଏବଂ ନାରୀ ଜାତି ଆମର ଯେଉଁ ମାତୃଜାତିକି ବି କୁଠାରଘାତ କରାଗଲା। ଲେଖା ହେଇଛି ଗୋଟେ ନେଗେଟିଭ ଗୋଟେ ପଜିଟିଭ ହେଲେ ଯାଇକି ସର୍ଟ ହେବ, ନହେଲେ ହେବନି।
ତ ଇଏ କେଉଁ ପ୍ରକାର ନ୍ୟାୟ, କେଉଁ ପ୍ରକାର ବ୍ୟବସ୍ଥା, କି ପ୍ରକାର ଅବ୍ୟବସ୍ଥା ଭିତରେ ଏହା ଚାଲିଛି, ମୁଁ ଏଇଟା କିଛି ବୁଝିପାରୁନି।
ମୀରା ମ୍ୟାଡାମ, ମୁଁ ଯେତିକି ଦେଖିଛି ଆପଣଙ୍କୁ ବହୁତ ଲୋକ ମୀରା ମା ବୋଲି ଡାକନ୍ତି, ମା ଜାତୀୟ କୁଠାରଘାତ ବୋଲି କହୁଛନ୍ତି ସୀତାରାମ ବାବୁ, କେମିତି ଦେଖୁଛନ୍ତି?
ସିଏ ତା ସହିତ ବି ସିଏ କହିଛନ୍ତି ସେଇଟା ହେଉଛି ତାଙ୍କର ପର୍ସନାଲ ପରସେପସନ।
ହୁଁ
ତେଣୁ ଜଣଙ୍କ ଲାଗି କି କେତେ ଜଣ ହାତ ଗଣତି ଲୋକ, ମୁଁ ଯେମିତି କହିଛି, ଯେଉଁମାନେ କହିଛନ୍ତି ଠିକାଦାର। ଏଠି ଯଦି ଆମେ ଦେଖିବା, ସେଇ ଶାସ୍ତ୍ର କଥା ଆମେ ଚିନ୍ତା କରିବା, କୌଣସି ଶାସ୍ତ୍ରରେ କେବେ ଭଗବାନଙ୍କର ଶାରୀରିକ ସମ୍ପର୍କ ବିଷୟରେ ଓପନଲି ଡିସ୍କସନ ବହୁତ କମ୍ ହେଇଛି। ପ୍ରତ୍ୟେକ କ୍ୟାରେକ୍ଟରକୁ ନେଇକି କେବେ ଶାରୀରିକ ସମ୍ପର୍କ ବିଷୟରେ ମେ ବି ଥାଇପାରେ, ସେତେବେଳେ କୌଣସି ଜାଗାରେ ଲେଖା ହେଇନି।
ହୁଁ
ତେଣୁ ଆକୁ ନେଇକି ଗୋଟେ ଏତେ ବଡ଼ ଆଧୁନିକ ସଭ୍ୟତାରେ ଭାରତବର୍ଷରେ ଆମେ ଇକ୍ୱାଲିଟି କଥା କହୁଛେ, ଆମେ ଡେଭଲପମେଣ୍ଟ କଥା କହୁଛେ, ତ ଏ ଜାଗାରେ ଆମମାନଙ୍କୁ ବି ସେଇ ହିସାବରେ ରିଭଲ୍ୟୁସନଟାକୁ ମାନିବାକୁ ପଡ଼ିବ, ପରିବର୍ତ୍ତନଟାକୁ ମାନିବାକୁ ପଡ଼ିବ, ନହେଲେ ଆମେମାନେ ପଛରେ ପଡ଼ିବା।
ହୁଁ ଠିକ ଅଛି। ଶ୍ରୀଯୁକ୍ତ ଜେନା, ବିରୋଧାଭାସ ଆସୁଛି, ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଲା କି ତାଙ୍କ ଭିତରେ କିଛି ଭୟ ପାଇଁକା କିଛି କଣ ପ୍ରାବଧାନ ରହିବ ନା ରହିଛି ନା କଣ କେମିତି?
ନିଶ୍ଚିନ୍ତ ଏଥିରେ ଆଇନ ସୁପ୍ରିମକୋର୍ଟ ରାୟ ଆସିଲା ପରେ ତାକୁ ଯେଉଁମାନେ ବିରୋଧ କରିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବିରୋଧ ଭାବଟା ଯଦି ପର୍ସନାଲ କିଏ କରିକି, ଆମର ଯେମିତି ବାବା କହୁଛନ୍ତି ଯେ ମୋର ବ୍ୟକ୍ତିଗତ ମତ, ସେଥିରେ ସେ ବିରୋଧ କରୁନାହାନ୍ତି, ତାଙ୍କର ମତାମତ ଦେବାର ସମସ୍ତଙ୍କର ଅଧିକାର ରହିଛି।
ମତ ରଖୁଛନ୍ତି, ଠିକ ଅଛି।
ଖାଲି ସେ ଯେଉଁ ତାଙ୍କର ଯେଉଁ କଥାଟା, କେତେଟା ଜିନିଷକୁ ମୁଁ କାଲି ପଚାରି ଦେଉଛି। ମୁଖାଗ୍ନି ଦେବା ପାଇଁ ପୁରୁଷ ଜଣେ ସ୍ତ୍ରୀ ବାହା ହେବ, ପିଲାଟି ହେଲେ ମୁଖାଗ୍ନି ଦେବ। ଆମର ଏବେ ଯେଉଁ ବାଜପେୟୀ ମରିଗଲେ ମହୋଦୟ, ଆମର ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ମୁଖାଗ୍ନି ତ ଅଲଗା ଲୋକ ଦେଇପାରିଲେ, ସେ ତ ବିବାହ କରିନଥିଲେ। ଆଚ୍ଛା, ଆଉ ଗୋଟେ ଜିନିଷ ସେ କହୁଛନ୍ତି ଯେ ହିନ୍ଦୁ ଧର୍ମ ଏବଂ ମାତୃ ଶକ୍ତିର ଯେଉଁ ଅବକ୍ଷୟ ହେବ, ବର୍ତ୍ତମାନ ବିକଶିତ ରାଷ୍ଟ୍ର ଏତେ ସାଇନ୍ସ ଡେଭଲପ୍ ହେଇଗଲା ପରେ ଆମେ ଏଗୁଡ଼ିକ ଆଉ ଚିନ୍ତା କରିବା ଉଚିତ ନୁହେଁ। ସମସ୍ତେ ଦେଖିବା କଥା ସେକ୍ସ ଗୋଟେ ବାୟୋଲୋଜିକାଲ ନିଡ୍ ଏବଂ ସେ ଜିନିଷଟା ସମସ୍ତଙ୍କର ସାଟିସ୍ଫିକେସନ୍ ଆସିବା ଦରକାର ଏବଂ ସାଟିସ୍ଫାଏ ହେବା ଦରକାର, ଯେଉଁଟାକି ଆଉ ଥରେ ଚିନ୍ତା କରାଯାଉଛି ଏ ଆଇନ ମଧ୍ୟ ମିସୟୁଜ୍ ହେଇପାରେ ଏବଂ ମିସୟୁଜ୍ ହେଇପାରେ ଏବଂ ମେଲ୍ ପ୍ରଷ୍ଟିଟ୍ୟୁସନ୍ ବଢ଼ିପାରନ୍ତି।
ସୀତାରାମ ବାବୁ,
ଦେଖନ୍ତୁ,
ଏସବୁ ଆଶଙ୍କା ବି ରହିଛି,
ଏଇଗୁଡ଼ିକ କିନ୍ତୁ ରହିଛି।
ପୁରା ଦେଖନ୍ତୁ,
କିନ୍ତୁ ଯେଉଁ ରୋଗ ହେବାର, ଯେଉଁ ଆମର HIV ଅମକ ଧମକ ହେବାର ଅଛି, ଏଗୁଡ଼ିକ ବୋଧ ହୁଏ ମୁଁ ଭାବୁଛି କମିଯିବ।
ରୋଗ ସହିତ ଏଥିରେ କିଛି ସମ୍ପର୍କ ନାହିଁ। ଦେଖନ୍ତୁ, ଆଉ ଗୋଟିଏ କଥା, ଆପଣ ଯେଉଁ କହିଲେ ଯେ ବାଜପେୟୀ ମରିଗଲା ପରେ ତାଙ୍କୁ ମୁଖାଗ୍ନି ଅନ୍ୟ ଜଣେ ଦେଲେ, ଠିକ୍ ଅଛି।
ହଁ,
ଆଚ୍ଛା, ଏଇଭଳିଆ ଯଦି ସମସ୍ତେ ଦିନକୁ ଦିନ ତାପରେ ମାନେ ଆମର ଯେଉଁ ଜନ୍ମ ପଞ୍ଜୀକରଣଟା ବନ୍ଦ ହେଇଯିବ, ତାପରେ ମାନେ ମୁଁ ଯେତେବେଳେ ମରିବି ମୋତେ ଜଣେ ମୁଖାଗ୍ନି ଆପଣ ଦେଇଦେବେ
କିନ୍ତୁ କେତେ ଲୋକ ଅଛନ୍ତି ତା ଭିତରେ?
ଖାଲି।
ଆପଣ କଣ ଭାବୁଛନ୍ତି ଯେ ବହୁତ ଲୋକ ଅଛନ୍ତି ଯୋଉମାନେ କି ଡରିକିରି ରହୁଛନ୍ତି, ଚୁପ୍ ରହୁଛନ୍ତି ଏବଂ ନିଜର ଯୋଉ ରହିଛି
ନା, ତା ମାନେ ଏଇଠି
ନାଇଁ?
ବ୍ୟକ୍ତିତ୍ୱ ତାକୁ ପରିପ୍ରକାଶ କରୁନାହାନ୍ତି?
ପରୋକ୍ଷ ଭାବରେ ସୀତାରାମ ବାବୁ କହୁଛନ୍ତି, ବାବା ଏଇଠି କହୁଛନ୍ତି, ସିଏ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି, କିନ୍ତୁ ତାଙ୍କ କଥାରୁ ଆଭାସ ଜଣାପଡୁଛି କି ଏ କମ୍ୟୁନିଟି ଭିତରେ ବହୁତ ଲୋକ ଅଛନ୍ତି ଯେଉଁମାନେ ବାହାରି ପାରୁନାହାନ୍ତି।
ପରୋକ୍ଷ ଭାବରେ ନୁହଁ, ଏଇଟା
ଆ ଦ୍ୱାରା ସମସ୍ତେ ଓପନ ହେଇକି ସେମାନଙ୍କର ଜେଣ୍ଡର ରାଇଟ୍ସ, ସେମାନଙ୍କର ସେକ୍ସୁଆଲ ଓରିଏଣ୍ଟେସନକୁ କହିକି ଓପନ ହେବେ। ସେକେଣ୍ଡ କଥା ହେଉଛି କି
ହୁଁ
ମୁଖାଗ୍ନି ଏବଂ ବୃଦ୍ଧ ଅବସ୍ଥାରେ
ମୁଖାଗ୍ନି ପାଇଁ ବୃଦ୍ଧାବସ୍ଥାରେ ବହୁତ ଆପଣ ଏକଥା କହୁଛନ୍ତି, ପ୍ରତ୍ୟେକ ଦିନ ଆମେ ଦେଖୁଛେ ରୋଡ କଡ଼ରେ ବହୁତ ଛୁଆକୁ ଜନ୍ମ କରିକି ଲୋକ ଫୋପାଡ଼ି ଦେଉଛନ୍ତି। ତ ଏ କମ୍ୟୁନିଟି କାହିଁକି ସେମାନଙ୍କୁ ଆଡପ୍ଟ ନ କରିବେ? ସେମାନଙ୍କର ପିଲା ଛୁଆ ହିସାବରେ କାହିଁକି ଗ୍ରହଣ ନ କରିବେ? ସେମାନେ କାହିଁକି ତାଙ୍କୁ ବୃଦ୍ଧାଶ୍ରମରେ, ବୃଦ୍ଧା ବୟସରେ ସେମାନେ କାହିଁକି ତାଙ୍କୁ ହେଲ୍ପ ନ କରିବେ?
ହୁଁ ତେବେ ଅନେକ ବାଦ ବିବାଦ ତ ଲାଗି ରହିଛି ଦର୍ଶକ
ବୋଥ ଇଏ।
ଭାରତ ଗୋଟେ ଆଧ୍ୟାତ୍ମିକ।
ବନ୍ଧୁ, କିନ୍ତୁ ନ୍ୟୁଜ 18 ଓଡ଼ିଆ ତରଫରୁ ଆଜି ୱେବସାଇଟରେ ଆମର ଗୋଟେ ପପୁଲାର ସର୍ଭେ କରାଯାଇଥିଲା, ପ୍ରଶ୍ନ ରଖାଯାଇଥିଲା ସମଲିଙ୍ଗିକୁ ସୁପ୍ରିମକୋର୍ଟଙ୍କ ସବୁଜ ସଂକେତ ପରେ ବିବାଦ ବିତର୍କରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ଉତ୍ତରରେ 54% ଲୋକେ ହଁ କହିଛନ୍ତି, 27% ଲୋକେ ନା କହିଛନ୍ତି ଏବଂ 19% ଲୋକେ କୌଣସି ପ୍ରକାର ଉତ୍ତର ଦେଇନାହାନ୍ତି। ତେବେ ବଡ଼ କଥା ହେଉଛି ବର୍ତ୍ତମାନ ସେ ଯାହା ହଉନା କାହିଁକି ସମସ୍ତଙ୍କର ଅଧିକାର ସହିତ ସମାଜରେ ବଞ୍ଚିବାର ଗୋଟେ ରହିଛି ଇଚ୍ଛା ଏବଂ ତାକୁ ବି ସେମାନେ ଆଗକୁ ନେଇକରି ବଞ୍ଚିବା କଥା, ଶାନ୍ତିର ସମାଜ ଚାଲିବା କଥା ଏବଂ ଯୋଉ ବିରୋଧ ଦେଖାଯାଉଛି ଆଶା କରାଯାଉଛି ଯଥାଶୀଘ୍ର ଏହାର ବି ସମାଧାନ ହେଇଯାଉ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ବିତର୍କରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ମୀରା ପରିଡ଼ା, ଆବାହକ ସଖା, ମଧୁମାଧବ ଜେନା ଥିଲେ ବରିଷ୍ଠ ଓକିଲ ଏବଂ ବାବା ସୀତାରାମ ମଧ୍ୟ ଥିଲେ। ସମୟ ସରିଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।